ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା, ଆଜି ସେ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା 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 ଜାଣେ ନା।
ଓକେ, ବହୁତ ଭଲ ଲାଗିଲା, ମାନେ ବିଲକୁଲ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଥିଲା। ଆଣ୍ଡ ସ୍ପେଶାଲି ମୋତେ ସେ ଜାଣିନା ସେ ଯେଉଁ ଭେରିଏସନ୍ କାମଟା ଦାଦା ବହୁତ କାଫି କ୍ଲାରିଟି ଅଛି।
Thank you.
ବହୁତ ଭଲ ଡିଜାଇନର ଗାଇଲ, ଏଭ୍ରିଥିଙ୍ଗ ୱାଜ୍ ପକ୍କା। ଆଉ ଟିକେ ପରିଶ୍ରମ କଲେ ଆହୁରି ବଢ଼ିଆ ହେବ।
ଆହୁରି ଭଲ ହେଇପାରିବ।
ୟେସ୍।
ଅଛି, ସବୁ ପାର୍ଟସ୍ ଅଛି ମ୍ୟୁଜିକ୍ର, ଯାହା ଯାହା ଦରକାର ବେସିକ୍ ଗୁଡ଼ା ଏକଦମ ଠିକ୍ ଅଛି, ଖାଲି ମାଜିବାର ଅଛି bus.
Best of luck.
Thank you, thank you.
ଆଉ ନେକ୍ସଟ ପାର୍ଟିସିପେଣ୍ଟକୁ ଡାକିବା।
ନମସ୍କାର।
ନମସ୍କାର।
ଅମରେଶ, କ'ଣ ଶୁଣେଇବ?
ସାତ ସୁରେ ବନ୍ଧା ଏ ଜୀବନର।
ଚलो, all the best.
Good good.
ସପା ସପା ପଧମ ମ ପ ଗ ଗ ମ ରେ ରେ ଗ ସ ନି ସ ରେ ନି ସ ନି ପ ମ ଗ ନି ଧା ପ ମ ପ ମ ଗ ମ ଗ ରେ ଗ ରେ ସ ନି ପ ନି ସା। ତାନା ଦେ ରେ ନା, ତାନା ଦେ ରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା, ତାନା ତା ଦେ ରେ ନା। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ। କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟା। ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତା ବିରହ ସଙ୍ଗୀତ, କେବେ ହୁଏ ମଧୁ ମିଳନ। ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ, ସାତ ସୁରେ, ସାତ ସୁରେ ବନ୍ଧାଏ ଜୀବନ।
ତା ଦେ ରେ ନା ତା ନା ତା ଦେ ରେ ନା ତା ନା ତା ଦେ ରେ ନା ତା ନା ତା ଦେ ରେ ନା।
ବଢ଼ିଆ ଆଟେମ୍ପ୍ଟ ନେଇଛ ଗୋଟେ।
କିନ୍ତୁ କୋଉଠି କୋଉଠି ଲାଗିଲା ଯେ ମୋତେ ତମେ ଏଇ ଗୀତ ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହଁ, କାରଣ ଏଇଟା ବହୁତ ଡିଫିକଲ୍ଟ ଗୀତ। ତମେ ପ୍ରଥମରୁ କହିଥିଲି ବହୁତ ଜାଗାରେ ଲ୍ୟାପ୍ସେସ୍ ଅଛି, କିନ୍ତୁ ଅଦରୱାଇଜ୍ ତମ ଭଏସ୍ ବହୁତ ବଢ଼ିଆ।
ଏଇ ଗୀତକୁ ତମେ କଣ୍ଟ୍ରୋଲ ଯେତିକି କରିଛ ମୁଁ ସାବାସୀ ଦେବି, କିନ୍ତୁ ଆହୁରି ଅଧିକା କଲେ ଗୀତର ତାର ଯେଉଁ ମହକ ଅଛି ସେ ମହକ ଖୋଲି ପାରନ୍ତା। ସେ ଯେଉଁ ପ୍ୟାକେଜ୍ ସିଂ କାନକୁ ଢକ୍ ଢକ୍ ଲାଗିବା ଆଉ ଭାବ ବହୁତ ଅଭାବ ଅଛି। ତାନ ଦେ ରେ ନେ ନା ତାନ ଦେ ରେ ନେ ନା, ଏ ଯେଉଁ ଆବେଗ ଏଇଟା କେହି କାହାକୁ ଶିଖାନ୍ତିନି, ସେଟା ଥାଏ ଆଉ ତାକୁ ନହେଲେ କରେଇବାକୁ ପଡ଼େ। ସେଇଟା ଟିକେ ଅଧିକା ମୋତେ କାନ ଖୋଜିଲା।
अटेम्प्ट अच्छा था, लेकिन वही कुछ कुछ जगह थोड़ा सा मिसिंग लग रहा था। वो जगह अगर आप भर देंगे ना तो क्या बात, मज़ा आ जाएगा। तो कोशिश करें कि वो सब जगह फिलअप हो जाए। Thank you, God bless.
ଚलो, all the best. ହଁ, ଦେଖିବା କ'ଣ ହେଉଛି।
Good luck. Next participant. ନମସ୍କାର।
नमस्कार।
ରୀନା ରାନୀ କ'ଣ ଗାଇବେ?
ତୋ ପାଇଁ ନେବି 100 ଜନମ।
ଠିକ୍।
ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ଆ ଆ ଆ। ବୌଦ୍ଧ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝଡ଼ି ଯାଏ ଫଗୁଣ ଫେରିଗଲେ, ସାଥିରେ ସାଥିରେ ଶୁଣି ଯା, ସାଥିରେ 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 ଶୁଣି ଯା ସାଥିରେ, ସରିବନି ଆମ ପ୍ରେମ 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 ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଠିକଣା ନଥିଲେ ପାଦ ହୁଏ ବାଟ ବଣା, ପକ୍ଷୀ କି ପାରିବ ଉଡ଼ି ନଥିଲେ ତା ଡେଣା। ପକ୍ଷୀ ତ ଉଡ଼ି ଯାଏ ଗଛଟି ମରିଗଲେ, ଝରଣା ଝୁରି ହୁଏ ନଈଟି ମରିଗଲେ, ସାଥିରେ ସାଥିରେ ଶୁଣି ଯା, ସାଥିରେ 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 ଶୁଣି ଯା ସାଥିରେ, ମରିବନି ଆମ ପ୍ରେମ ପ୍ରେମ ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ବହୁତ ଭଲ ଭଏସ୍ ରଖିଛ, ହେଲା, ଦରଦ ଅଛି ଭଏସ୍ରେ। କିନ୍ତୁ ତମେ ଏବେ ଯେଉଁ ପରଫର୍ମ କଲ, ମୋତେ ଲାଗିଲା ଯେ ଯଦି ଗୋଟେ ଅର୍କେଷ୍ଟ୍ରା ଚାଲିଥାନ୍ତା କିମ୍ବା ଷ୍ଟେଜ୍ ପରଫର୍ମାନ୍ସ ଚାଲିଥାନ୍ତା ତ ସେଇ ହିସାବରେ ବହୁତ ଭଲ ଲାଗିଲା। କିନ୍ତୁ କମ୍ପିଟିସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଜମା ଠିକ୍ ନୁହେଁ, କାରଣ ବହୁତ ଲ୍ୟାପ୍ସେସ୍ ରହିଗଲା। ମୋର ମନେ ଅଛି ଲାଷ୍ଟ ଟାଇମ୍ ଯେତେବେଳେ ଗାଇଥିଲ, ଯେଉଁ ଆମେ କଥା ହେଉଥିଲେ ଭୂତ, ମାନେ ସଚ ଏତେ ବ୍ୟୁଟିଫୁଲ୍ ରେଣ୍ଡିସନ୍ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଲା ତମର?
ହୁଁ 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 ଧୋକା। ତୁମେ ବିଗିନିଂରୁ ଯେଉଁ ଆରମ୍ଭ କଲ, ଟୋଟାଲ୍ ଆଉଟ୍ ହେଇକି ଆରମ୍ଭ କଲ। ତାପରେ ପିଚ୍ ବେଳେବେଳେ ମିସ୍ କରିଯାଉଛ, ମିସ୍ କରୁଛି। ଏଇବେଳେ ମୁଁ ବହୁତ ଲକ୍ଷ୍ୟ କଲି ତୁମର ବହୁତ ହାଇ ପିଚ୍ ଅଛି, କିନ୍ତୁ ସେ ଟୋଟାଲ୍ ପିଚ୍ ଯେଉଁ ଅଛି, ଯେଉଁ ପିଚ୍ର ଯେଉଁ ରେସିଓ ଅଛି, ଯେମିତି ଭାବରେ ଯାଉଛି ତଳ ନୋଟ୍ ଆଉ ଉପର ନୋଟ୍ ସବୁ ପିଚ୍ ଗୁଡ଼ା, ସେଇଟା ବି ପିଚ୍, ତଳ ପିଚ୍ ସେଇଟା ଗୋଟେ pitch, low pitch, mid pitch, high pitch, soprano ତା ଉପରେ ପିଚ୍, ତ ସେଗୁଡ଼ାକ କରେକ୍ଟଲି ମେଣ୍ଟେନ୍ ହେବାର ଅଛି। ଗୋଟା ଯଦି ଫୁସ୍କି ଯିବ, ଗୋଟା ବଢ଼ିଯିବ, ତାହେଲେ ଭଲ ଲାଗିବନି ଶୁଣିବା ପାଇଁ।
रीना, अगर आप थोड़ा सा टाइट सिंगिंग करें ना तो बहुत मज़ा आ जाएगा। थोड़ा सा उसको, क्योंकि एक्चुअली बड़ी नॉस्टैल्जिक, मैं अभी दादा को वही कह रहा था कि आपका टोन एकदम नॉस्टैल्जिक टोन है, है ना? तो कोशिश करें कि वो सब जगह को आप ज़रा निभाते हुए आएंगे तो बहुत अच्छा साउंड करेगा। प्लीज़ तो ध्यान में रखें इसे। Best of luck.
Thank you sir.
Good luck.
Viewers, ଏଇଠି ସରିଯାଇଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର କଟକ ଅଡ଼ିସନର round with instruments level 2। ତେବେ ଦେଖିବା ଆମ ସହିତ କୋଉ କଣ୍ଟେଷ୍ଟାଣ୍ଟ ମାନେ ଆମର ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଉଛନ୍ତି। ପ୍ରଥମେ ଡାକିବି 6 ଜଣ କଣ୍ଟେଷ୍ଟାଣ୍ଟକୁ: ଭାରତୀ, ଦିବ୍ୟା ପ୍ରିୟଦର୍ଶିନୀ, ଦେବକୃପା, ଜାଗୃତି, ଲିପ୍ସା ଆଣ୍ଡ ଅମରେଶ।
दिव्या, देवा, आप दोनों जा चुके हैं अगले round के लिए।
Qualify,
କଂଗ୍ରାଚୁଲେସନ୍।
congratulation.
Congratulations. और जागृति, लिप्सा, हाँ, आप लोग भी जा चुके हैं as in reserved. Bharti और Amresh, we are very sorry, आपका सफ़र यहीं ख़त्म होता है, लेकिन यहाँ से एक नया सफ़र शुरू होता है आपकी संगीत का। सो मन ख़राब ना करें और मेहनत जारी रखें।
ସାର୍ଥକ ଟିଭିକୁ ବହୁତ ଧନ୍ୟବାଦ ଦେବି, କାରଣ ସାର୍ଥକ ଚ୍ୟାନେଲ୍ ଆଗାମୀର ମାନେ ଆମର ଭବିଷ୍ୟତର ଯେଉଁମାନେ ସିଙ୍ଗର ସେମାନଙ୍କୁ ବହୁତ କିଛି ବଡ଼ ପ୍ଲାଟଫର୍ମ ଦେଇଛି। ସେଇଥିପାଇଁ ମୁଁ ସାର୍ଥକକୁ ଧନ୍ୟବାଦ ଦେବି।
ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ନିହାତି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ platform, so I next time definitely try.
और बाकी चार को congratulations.
I am very happy that I am selected for the next round. ଆଉ ମୁଁ ଟ୍ରାଏ କରିବି ଆହୁରି ବେଟର୍ ପ୍ରାକ୍ଟିସ୍ କରିକି ଆଗକୁ ଆଗକୁ ଯାଇକି ଫାଇନାଲି ଏଇ ଟାଇଟଲ୍କୁ ବି ଜିତିବି।
ମୁଁ ବହୁତ ହି ଖୁସି ଅଛି, କାହିଁକିନା ବହୁତ ପିଲା କଟକକୁ ଆସିଥିଲେ ଆଉ ତା ଭିତରୁ ମୁଁ ମାନେ ବହୁତ ଟଫ୍ ସିଲେକ୍ସନ୍ ହେଇଛି ଆଉ ତା ଭିତରୁ ମୁଁ ବି ଅଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି, ନେକ୍ସଟ ଲେଭେଲକୁ ସିଲେକ୍ଟ ହେଇଛି ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି।
ବହୁତ ହି ଖୁସି ଲାଗୁଛି ଆଉ ମୁଁ ଭାବିନଥିଲି ଯେ ଏତେ ପର୍ଯ୍ୟନ୍ତ ଆସିବି, ଆଉ ଏବେ ଆସିକି ମୋତେ ବହୁତ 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 ଭଲ ଲାଗୁଛି।
ତେବେ ଭିଉଅର୍ସ, ଏବେ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ 6 ଜଣ କଣ୍ଟେଷ୍ଟାଣ୍ଟକୁ: ରୀନା ରାନୀ, ସଂଯୁକ୍ତା, ଲିପ୍ସା, ଦିବ୍ୟାଂଶ, ଶୁଭଶ୍ରୀ ଆଣ୍ଡ ସବିଶେଷ।
ଆଚ୍ଛା, ଗୋଟେ କଥା କହି ରଖେ ଯେ ଏଥର କମ୍ପିଟିସନ୍ ସତରେ ବହୁତ ଟଫ୍ ଥିଲା।
Yes, true, even I agree.
Yeah, because ବହୁତ ପ୍ରୋବ୍ଲେମ୍ ହେଇଛି ଆମ ସମସ୍ତ, କାରଣ ସମସ୍ତେ ପ୍ରାୟ ଭଲ ଗାଇଛନ୍ତି ଆଣ୍ଡ ଯାହା ବି ହେଇଛି 19-20ରେ ହିଁ ହେଇଛି। ତେଣୁ ଯେହେତୁ ଆମେ ଏତେ ଗୁଡ଼ିଏ ଭଲ ମାନେ ଭଏସ୍ ପାଇଲୁ, ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ 6 ଜଣ ବଦଳରେ ଯେଉଁ ୟୁଜୁଆଲି ଆମେ 4 ଜଣ କନଫର୍ମ ନେଉ ଆଉ 2 ଜଣ ରିଜର୍ଭ ନେଉ, ତ ଏଥର ଆମେ 4 ଜଣ କନଫର୍ମ ନେଉଛୁ ଏବଂ ତା ସହିତ
ଚାରି
4 ଜଣ ରିଜର୍ଭ ନେଉଛୁ। ସୋ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 ଜଣ ପାଇଗଲେ କନଫର୍ମ ଆଉ 2 ଜଣ ରିଜର୍ଭ। ଆଉ ପୂର୍ବ ଗ୍ରୁପ୍ରେ, ଏଇ ଗ୍ରୁପ୍ରେ ଯେଉଁ 2 ଜଣ ଆଗକୁ ବଢ଼ୁଛନ୍ତି ତାଙ୍କ ନାଁ କହିବି ଯେ କନଫର୍ମ ଯେଉଁମାନେ, Lipsa Mohapatra and Subhashree Mishra. Okay, you both are confirm, please ଆସିଯାଅ।
ମୁଁ କିଛି ଆଉ କହିବି ପାରିବିନି, ପୁରା ସ୍ପିଚଲେସ୍। ମାନେ ମୁଁ ଟିକେ ନର୍ଭସ୍ ଥିଲି, ଭାବୁଥିଲି କ'ଣ ହେବ କ'ଣ ନାହିଁ, ବଟ୍ ଆଫ୍ଟର ଅଲ୍ ଭଲ ହେଲା, ଜଜେସ୍ ମାନେ ବି ବହୁତ ଖୁସି ହେଲେ, ତ I am so much excited.
ବହୁତ ଖୁସି ଲାଗୁଛି ଯେ ଏତେ ବାଟ ମୁଁ ଆସିଛି ଭାରି, ଆଉ ଏତେ ଜଣ ପିଲାଙ୍କ ଭିତରୁ ମୁଁ ସିଲେକ୍ଟ ହେଇକି ଏତେ ବାଟ ଆସିପାରିଛି, ବହୁତ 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 ଖୁସି ଲାଗୁଛି।
ଯେଉଁ 4 ଜଣ ରହିଲେ ତାଙ୍କ ଭିତରୁ ଓନ୍ଲି 2 ଜଣ ରିଜର୍ଭ ଅଛନ୍ତି। ତ ଯେଉଁମାନେ ରିଜର୍ଭ ଅଛନ୍ତି ମୁଁ ତାଙ୍କ ନାଁ କହିଦେଉଛି। ସେମାନେ ହେଉଛନ୍ତି ଗୋଟେ ନାଁ, one of my favourite, Sabishesh, come.
ବହୁତ ଖୁସି ଲାଗୁଛି। କମ୍ପିଟିସନ୍ ତ ଟଫ୍ ରହିବ, ବଟ୍ ମୁଁ ଟ୍ରାଏ କରିବି, ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ଆଉ ଯେଉଁ ତିନି ଜଣ ରହିଲେ, ରୀନା ରାନୀ, ଦିବ୍ୟାଶା ଆଉ ସଂଯୁକ୍ତା, ବହୁତ ଡିଫିକଲ୍ଟ ଥିଲା। ମାନେ ମୁଁ ରୀନା ରାନୀଙ୍କ ବିଷୟରେ ଦାଦା ଆପଣ ମାନେ ଆମେ ସମସ୍ତେ ଜାଣିଛୁ ବହୁତ ବଢ଼ିଆ ଭଏସ୍, ମାନେ ଯେଉଁ ଆମେ ସମସ୍ତେ ପ୍ରଶଂସା କରୁଛୁ ସେ ଭଏସ୍ର। ଆଣ୍ଡ ସଂଯୁକ୍ତା ବି ବହୁତ ବଢ଼ିଆ ଗାଇଛନ୍ତି ଆଉ ଦିବ୍ୟାଶା, you also too good. ତ ବହୁତ ଡିଫିକଲ୍ଟ ହେଇଛି ଯେଉଁ ଏଇ ଡିସିଜନଟା ନେବା, ବଟ୍ ହେଲେ ବି ଯିଏ ଆଗକୁ ବଢ଼ୁଛନ୍ତି ସିଏ ହେଉଛନ୍ତି ସଂଯୁକ୍ତା। କଂଗ୍ରାଚୁଲେସନ୍।
ବହୁତ ଖୁସି ଅଛି ଯେ ଏତେ ସୁନ୍ଦର ଜଜେସ୍ମାନଙ୍କ ସାମ୍ନାରେ ଗାଇବାକୁ ମୌକା ମିଳିଲା, ଆଉ ସେଇଟା ପୁଣି ପୁରା ଓଡ଼ିଆ ଗୀତ ହିଁ ମିଳିଲା ଗାଇବା ପାଇଁ। ତା ଛଡ଼ା ମୁଁ ଏତେ ଦୂରରୁ ଆସିଛି କେବଳ ଏଇ ଚ୍ୟାନେଲରେ ଗାଇବା ପାଇଁ, କାରଣ ସବୁ ଚ୍ୟାନେଲରେ ହିନ୍ଦୀ, ଓଡ଼ିଆ ସବୁ ଟାଇପ୍ର ଗୀତ ଶୁଣିବାକୁ ମିଳୁଛି, ବାକି ଏଇ ଚ୍ୟାନେଲରେ ଗୋଟେ ହିଁ ମିଳୁଛି ଯେଉଁଟାକି ପିଓର ଓଡ଼ିଆ।
Divyasha, I am feeling really sorry for you. ବହୁତ ଭଲ ଥିଲା କିନ୍ତୁ
आप गाना ना छोड़े, बहुत अच्छा गाती हैं आप।
ବାସ୍ ଏତିକି କହିବି କି ମେ ବି ମୁଁ ମୋର ବେଷ୍ଟ ଦେଇପାରିନି, ତ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବି ଅବଭିୟସଲି।
ବଟ୍ ରୀନା ରାନୀଙ୍କ ବିଷୟରେ ମୁଁ କହିବାକୁ ଚାହିଁବି ଯେ ସେ ଆଜି ବ୍ୟାକ୍ ଷ୍ଟେଜ୍ ବହୁତ କାନ୍ଦୁଥିଲେ।
ଗୀତର ଯେଉଁ ଆମେ ସିଙ୍ଗର୍ସ ମାନଙ୍କ ବ୍ୟାଙ୍କ, ସେ ବ୍ୟାଙ୍କରେ ଅଲରେଡ଼ି ତମେ ଏନଲିଷ୍ଟେଡ୍, ଜାଣିଛ ତ? ସୋ କେବେ କେବେ ମନ ଖରାପ କରିବନି, ଇମୋସନ୍ କିଛି ନାହିଁ। ବହୁତ ବଢ଼ିଆ କରିଛ, ତମ ପାଖରେ ବହୁତ ପ୍ରତିଭା ଅଛି। ଏଠି 19-20ର କଥାବାର୍ତ୍ତା, ଏଠି ସବୁ ଟୋଟାଲିଟିରେ ଆମେ ଯାଉଛୁ, ଫାଇନ୍ ଟ୍ୟୁନ୍ରେ କେଉଁଥିରେ ସବୁଥିରେ କିଏ ବେଟର୍ ରହୁଛି। ତ ଯେଉଁଟା ତମର କମି ଅଛି, ଯିଏ ପାଇଛି, ଯିଏ କନଫର୍ମ, ତାଙ୍କ ପାଖରେ ସେଇଟା ନଥାଇପାରେ ନାହିଁ, ତାଙ୍କ ପାଖରେ ଯେଉଁଟା ଅଛି ତମ ପାଖରେ ନାହିଁ। ସୋ ଏଭଳିଆ ଜିନିଷଟା ସେଥିପାଇଁ ଏଇଟା ଆରମ୍ଭ ହେଲା। ଆଉ ବ୍ୟାଙ୍କିଂରେ you are there କେତେବେଳେ, ବୁଝିପାରୁଛ? ସେବେ ମନ ଖରାପ କରିବନି, ବରଞ୍ଚ ତମ ସମୟ ତମେ ଟିକେ ଦେବ, କେମିତି ଶିଖାଶିଖି କରିବ, ହେଲା, ମନୋନିବେଶ କରିବ ଶାସ୍ତ୍ରୀୟ ସଙ୍ଗୀତକୁ, କେମିତି ଜାଣିବ ଏବଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି?
ମୁଁ ଏବେ ମନ୍ମଥ ସାର୍ଙ୍କୁ ଅନୁରୋଧ କରିବି ସେ ଷ୍ଟେଜକୁ ଆସିବେ ଆଉ ଆମର ପାର୍ଟିସିପେଣ୍ଟ ମାନଙ୍କୁ କିଛି କହିବେ।
ନମସ୍କାର ମନ୍ମଥ ଭାଇ, ନମସ୍କାର।
ନମସ୍କାର।
ମୋର ସେଟା ଦୀକ୍ଷା ଦରବାର ହେଇଛି ସେଠି, ଆପଣମାନେ
କେତେ ବଢ଼ିଆ ନାଁଟା ହେଇଛି।
ୟେସ୍, ଦୀକ୍ଷା ଦରବାର।
ୱଣ୍ଡରଫୁଲ ନେମ୍।
ଆଉ ସମସ୍ତେ ଦୀକ୍ଷା ଦରବାରରୁ ଆସିଛନ୍ତି କିଛି କିଛି କଥା ମୋଠୁ ଶୁଣିକିରି, ଆଉ ମୁଁ ଖୁସି ବହୁତ ଯେ ସେମାନେ ଏ ଲେବୁଲକୁ ଆସିଲେ ଏବଂ ଏଠି କିଛି କଟିଲେ, କିଛି ଗଲେ ଆଗକୁ। କିନ୍ତୁ ଆମର ଏଠି ବେଷ୍ଟ 12 ଭିତରେ ସେମାନେ ଆସିଛନ୍ତି। ଆମର ବେଷ୍ଟ 10th ଗୋଟେ କାଉଣ୍ଟେଡ଼ ହୁଏ ସବୁବେଳେ। ବେଷ୍ଟ 10th ସମସ୍ତଙ୍କ ପୋଜିସନ୍ ସମାନ, 1 ହଉ ବା 10 ହଉ, ବେଷ୍ଟ 10th ଭିତରେ ଅଛି ମାନେ is equal. Show ଆମର ସଙ୍ଗୀତର 12 ସପ୍ତକର 12 ସ୍ୱର, 12 ସ୍ୱର ଭିତରେ 12 ବେଷ୍ଟ 12କୁ ପିଲାମାନେ ଆସିଛନ୍ତି, ମାନେ ସମସ୍ତେ ଗୋଟିଏ ଗୋଟିଏ ସ୍ୱରର ଅବତାର, ସ୍ୱରର ନମୁନା ହେଇକି ଆସିଛନ୍ତି। ତ ବେଷ୍ଟ 12 ହେଉଛନ୍ତି ବେଷ୍ଟ 12। ଆଉ ତାଠୁ ଏଇଟା ହେଉଛି ସବୁଠୁ ବଡ଼ ରିୱାର୍ଡ଼ ତୁମ ପାଇଁ। ଆମର ଆଜିର ସବୁ ରାଉଣ୍ଡ ସରିଗଲା, ସବୁ ଅଡ଼ିସନ୍ସ ଆମର ଆଜି ସରିଯାଇଛି। ମୁଁ ଏଇ ଅବସରରେ ପିଲାମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଯେଉଁମାନେ ଆଗକୁ ଗଲ ଏବଂ ଯଥେଷ୍ଟ ବର୍ତ୍ତମାନ ଟାଇମ୍ ଆସିଲା, ଅଛି ତୁମ ହାତରେ ଟାଇମ୍, ଭଲକରି ପରିଶ୍ରମ କରିବ। ବର୍ତ୍ତମାନ ଧରିନିଅ ଆମେ ବର୍ତ୍ତମାନ ମାଟ୍ରିକ ପରୀକ୍ଷାକୁ ଯାଉଛେ, ଜୀବନର ଗୋଟେ ବଡ଼ ପରୀକ୍ଷା, ଆଉ ଏଇଟା କୋଟି କୋଟି ଲୋକଙ୍କ ପାଖରେ ତୁମର ଗାଇବାର ପରୀକ୍ଷା, ତୁମର ଯେଉଁ ଆକାଂକ୍ଷା ଅଛି, ଆଶା ଅଛି, ସେଇ ପରୀକ୍ଷା ହେଉଛି ଏଇ ପରୀକ୍ଷା, ମନେ ରଖିଥିବ ବାସ୍, that's all. ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏଠି। ଆଉ ଏ କାର୍ଯ୍ୟକ୍ରମ ସାର୍ଥକର ମଧୁକୁଞ୍ଜ ସ୍ୱର ଓଡ଼ିଶାର ଏ କାର୍ଯ୍ୟକ୍ରମ ସାର୍ଥକ ଟିଭିର ପ୍ରୟାସ ସଫଳ ହେବ ବୋଲି ଆମେ ସମସ୍ତେ ଆଶା କରିବା।
ତେବେ ଭିଉଅର୍ସ, ମଧୁକୁଞ୍ଜ ସ୍ୱର ଓଡ଼ିଶାର କଟକ ଅଡ଼ିସନର round with instruments level 2 ସରିଯାଇଛି। ଦେଖା ହେବ ନେକ୍ସଟ ରାଉଣ୍ଡରେ, ମାନେ ନେକ୍ସଟ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଟିଲ୍ ଦେନ୍ ପୁପୁଲକୁ ଦିଅନ୍ତୁ ଇଜାଜତ। ଦେଖା ହେବ ପୁଣି ଥରେ ସାର୍ଥକ ଟିଭିରେ। Till then keep watching Sarthak TV.